ପାହାଡ଼ ଅତଡ଼ା ଖସି ବନ୍ଦ ହେଲା ପର୍ଯ୍ୟଟନସ୍ଥଳୀରେ ଚାଲୁଥିବା ଟୟ ଟ୍ରେନ୍। ଶୀତଳ ପାହାଡ଼ ଭାବେ ପରିଚିତ ଦାର୍ଜିଲିଂ ପାହାଡ଼ରେ ପ୍ରବଳ ବର୍ଷା ହେବାରୁ ପାହାଡ଼ରୁ ଅତଡ଼ା ଖସିଛି। ପର୍ଯ୍ୟଟକଙ୍କ ପାଇଁ ଟୟ ଟ୍ରେନ୍ ଲାଇନ୍ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ସଡ଼କ ପଥ ମଧ୍ୟ ବନ୍ଦ ରହିଛି। ଫଳରେ ପର୍ଯ୍ୟଟନସ୍ଥଳୀକୁ ଆସିଥିବା ପର୍ଯ୍ୟଟକ ଅଟକି ରହିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରାସ୍ତା ସଫା କାର୍ଯ୍ୟକ୍ରମ। ତେବେ ରାସ୍ତା ସଫା କାର୍ଯ୍ୟ ଚାଲିଛି, ଯେହେତୁ ପର୍ଯ୍ୟଟକମାନେ ଅଟକି ରହିଛନ୍ତି ସେହି ସ୍ଥାନରେ। ଯେହେତୁ ପାହାଡ଼ ଅତଡ଼ା ଖସି ପଡ଼ିଲା, ବନ୍ଦ ହୋଇଯାଇଛି ସମ୍ପୂର୍ଣ୍ଣ ରୂପେ ସେ ରାସ୍ତା। ପର୍ଯ୍ୟଟନସ୍ଥଳୀରେ ଚାଲିଥିବା ଟୟ ଟ୍ରେନ୍ ଆପଣ ଦେଖୁଛନ୍ତି। ଶୀତଳ ପାହାଡ଼ ଭାବେ ପରିଚିତ ଦାର୍ଜିଲିଂ ପାହାଡ଼ରେ ପ୍ରବଳ ବର୍ଷା ହୋଇଛି, ପାହାଡ଼ରୁ ଅତଡ଼ା ଖସିଛି। ପର୍ଯ୍ୟଟକଙ୍କ ପାଇଁ ଯେଉଁ ଟୟ ଟ୍ରେନ୍ ଚାଲୁଥିଲା, ଲାଇନ୍ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ସଡ଼କ ପଥ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଫଳରେ ପର୍ଯ୍ୟଟନସ୍ଥଳୀକୁ ଆସିଥିବା ପର୍ଯ୍ୟଟକ ଅଟକି ରହିଛନ୍ତି। ଅଧିକ ଆଲୋଚନା କରିବା, କୋଲକାତା ରିପୋର୍ଟର ରାଜୀବ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜୀବ, ଯାହା କୁହାଯାଉଛି, ଆମେ ଦେଖୁଛୁ ମଧ୍ୟ କିଭଳି ଭାବେ ମରାମତି କାମ ଚାଲିଛି ଯୁଦ୍ଧକାଳୀନ ଭିତରେ। ଯେହେତୁ ପର୍ଯ୍ୟଟକମାନେ ଆସିଛନ୍ତି, ସେମାନେ ଅଟକି ରହିଛନ୍ତି, ରାସ୍ତା ବନ୍ଦ ହୋଇଯାଇଛି। କ'ଣ ସବୁ ବର୍ତ୍ତମାନ ଦେଖୁଛନ୍ତି ଚିତ୍ର ସେଠାରେ?
ଦେଖନ୍ତୁ କାହିଁକି, ଏଇଟା ହେଲା ରାଜ୍ୟ ପଶ୍ଚିମବଙ୍ଗର ଯୋଉ ସିଲିଗୁଡ଼ି ଜିଲ୍ଲା, ସିଲିଗୁଡ଼ି ଜିଲ୍ଲା ପରିସରରେ ଯୋଉ ଦାର୍ଜିଲିଂ, ସେ ଦାର୍ଜିଲିଂର ପର୍ଯ୍ୟଟନସ୍ଥଳୀ ଯେହେତୁ ଦାର୍ଜିଲିଂ, ସେଠାରେ ଯୋଉ ଗାଡିର ଯୋଉ ପରିସ୍ଥିତି ଯଦି କହିବା, ପ୍ରବଳ ଯୋଉ ବର୍ଷା ହେଇଛି, ସେ ପାହାଡର ଅତଡ଼ା ଖସି ପଡେ, ଯାହାଫଳରେ ସେଠାରେ ପର୍ଯ୍ୟଟନଙ୍କ ପାଇଁ ଯୋଉ ଆପଣଙ୍କର ଟୟ ଟ୍ରେନ୍, ସେ ଟୟ ଟ୍ରେନ୍ କେଉଁଠି ନା କେଉଁଠି ବନ୍ଦ ହୋଇଯାଇଛି। କାରଣ ଆପଣ ଦେଖୁଥିବେ ପାହାଡ ଅତଡ଼ା ଟୟ ଟ୍ରେନ୍ଟା ଯୋଉ ଟ୍ରେନ୍ ଲାଇନଟା ସେଟା ବି ନଷ୍ଟ ହେଇଛି। ଆଉ ଅନ୍ୟପଟେ କହିବା କି ପର୍ଯ୍ୟଟନ ସ୍ଥଳୀ ଯୋଉ ପର୍ଯ୍ୟଟକ ମାନେ ଯୋଉ ହୋଟେଲ ଦାର୍ଜିଲିଂର ଯୋଉ କର୍ସିଆଙ୍ଗ ହଉ ବା ଦାର୍ଜିଲିଂର ନକ୍ସଲବାଡି ହଉ, ସେଟା ଯୋଉ ପର୍ଯ୍ୟଟକ ମାନେ ରୁହନ୍ତି, କେଉଁଟା ସେମାନେ ଅଟକି ରହିଛନ୍ତି। ତା କାରଣ କିଛି ପାହାଡର ଅତଡ଼ା ଖସିବା ଯୋଗୁଁ ଯୋଉ ଜାତୀୟ ସଡ଼କ ବି ଅଛି ବନ୍ଦ ରହିଛି। ତ ଯୁଦ୍ଧକାଳୀନ ଭିତରେ ସେଠାରେ ଯୋଉ ରାସ୍ତା, ସେ ସଡ଼କକୁ ବର୍ତ୍ତମାନ ଆପଣଙ୍କ ସେ ଯୋଉ ପାହାଡ ଅତଡ଼ା ପଡୁଛି ତାକୁ କୋଉଟା କୋଉଠୁ ହଟେଇବାକୁ ଚେଷ୍ଟା କରୁଛନ୍ତି ଏବଂ ତାହା ପାଇଁ ଆପଣଙ୍କର ଆଜି 4ରୁ 6 ଘଣ୍ଟା ଲାଗିବ। ତାପରେ ଯେଉଁମାନେ ଅଟକି ରହିଛନ୍ତି ଆପଣଙ୍କର ପାହାଡରୁ ତଳକୁ ଆସିବା ପାଇଁ, ନିଜ ଘରକୁ ଯିବା ପାଇଁ, ଯେଉଁମାନେ ଆପଣଙ୍କ ତଳକୁ ଯିବେ ପାହାଡରେ ବୁଲିବା ପାଇଁ, ତ କେଉଁଠି ସମସ୍ତେ ଅଟକି ରହିଛନ୍ତି ଏବଂ ଯୁଦ୍ଧକାଳୀନ ଭିତରେ ଦାୟିତ୍ୱ ବର୍ତ୍ତମାନ ଆପଣଙ୍କର ମରାମତିର କାର୍ଯ୍ୟ ମଧ୍ୟ ଚାଲିଛି।
ବହୁତ ବହୁତ ଧନ୍ୟବାଦ ରାଜୀବ ଆପଣଙ୍କ ସୂଚନା ପାଇଁ। ରାଜୀବ ଯାହା କହୁଥିଲେ, 4ରୁ 6 ଘଣ୍ଟା ପାଖାପାଖି ଲାଗିବ ଯେତେବେଳେ ମରାମତି କାମ ଆରମ୍ଭ ହୋଇଯାଇଛି। ଯୁଦ୍ଧକାଳୀନ ଭିତରେ ପର୍ଯ୍ୟଟକମାନେ ଅଟକି ରହିଛନ୍ତି ସେହି ସ୍ଥାନରେ, ଯେହେତୁ ପ୍ରବଳ ବର୍ଷା ହେଇଛି, ରାସ୍ତା ଧୋଇଯାଇଛି। କିନ୍ତୁ ବ୍ୟବସ୍ଥା କରାଯାଉଛି କିଭଳି ଶୀଘ୍ରରୁ ଶୀଘ୍ର ଏ କାମ ସରିବ, ପର୍ଯ୍ୟଟକମାନେ ତଳକୁ ଆସିବେ, ସେଥିପାଇଁ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି।